ଆଜି_ଜନ୍ମମାଟିରେ_ପହଞ୍ଚିବ ସହିଦ୍ ହୋଇଥିବା ସେନାର ହାବିଲଦାର ସରୋଜ ଦାସଙ୍କ ପାର୍ଥିବ ଶରୀର। ସିକ୍କିମ୍ ପ୍ରଳୟଙ୍କାରୀ ବନ୍ୟାରେ ସହିଦ୍ ହୋଇଥିବା ଢେଙ୍କାନାଳର ସରୋଜଙ୍କ ପାର୍ଥିବ ଶରୀର ଆଜି ଓଡ଼ିଶା ଆସିବ। ସିକ୍କିମରୁ ସିଧା ଭୁବନେଶ୍ବରକୁ ଅଣାଯିବ। ତାପରେ ତାଙ୍କ ଜନ୍ମଭୂମି ଢେଙ୍କାନାଳ କାମାକ୍ଷାନଗରର କେନ୍ଦୁଢିପକୁ ନିଆଯିବ। କେନ୍ଦୁଢିପ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯିବ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ସୋମବାର ବିଳମ୍ବିତ ରାତିରେ ସିକ୍କିମରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଭାସି ଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କାମାକ୍ଷାନଗରର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଆଜି ସରୋଜଙ୍କ ପାର୍ଥିବ ଶରୀର ତାଙ୍କର ଜନ୍ମଭୂମିକୁ ଆସିବ, ଭୁବନେଶ୍ୱରରେ କେତେବେଳେ ପହଞ୍ଚିବ, ତାପରେ ଗାଁକୁ କେତେବେଳେ ନିଆଯିବ, ପୁରା କାର୍ଯ୍ୟକ୍ରମ କଣ ରହିଛି, ଶେଷକୃତ୍ୟ ପାଇଁ କଣ ସବୁ ବ୍ୟବସ୍ଥା ଗାଁରେ?
ଦେଖନ୍ତୁ ସୁପ୍ରିୟା, ଆଜି ଏକ ବିମାନ ଯୋଗେ 1:45ରେ ଭୁବନେଶ୍ୱରରେ ସହିଦ ସରୋଜଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ। ସେଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏବଂ ତାଙ୍କର ପୈତୃକ ଗ୍ରାମ କେନ୍ଦୁଢିପିକୁ, କାମାକ୍ଷାନଗର କେନ୍ଦୁଢିପିକୁ ଅଣାଯିବ ଏବଂ ସେଠି ଗାଁ ଶ୍ମଶାନ ପ୍ରସ୍ତୁତ ହୋଇଛନ୍ତି। ପ୍ରିୟଜନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ବୀର ସନ୍ତାନଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିବ ଏବଂ ତାଙ୍କୁ ସେ ଶେଷ ଦର୍ଶନ କରିବେ। ସେଥିପାଇଁ ଗାଁରେ ଶୋକାକୁଳ ପରିବେଶ ଥିଲେ ମଧ୍ୟ ସମସ୍ତେ ଆଜି ଗର୍ବିତ ଯେ ତାଙ୍କ ଗାଁକୁ, ଏକ ଛୋଟ ଗାଁକୁ ଆଜି ସରୋଜ ସାରା ବିଶ୍ୱ ଚର୍ଚ୍ଚାରେ ରଖିଛନ୍ତି ଏବଂ ସମସ୍ତେ ଜାଣିଲେ, କାମାକ୍ଷାନଗର କେନ୍ଦୁଢିପିକୁ ସମସ୍ତେ ଜାଣିଲେ ଏବଂ ଦେଶ ପାଇଁ ଶହୀଦ ହେଇଛନ୍ତି ସରୋଜ। ତେଣୁ ତାଙ୍କୁ ସ୍ୱାଗତ, ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଗାଁରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଇଛି। ଗାଁର ଶ୍ମଶାନକୁ ସାଜସଜା କରାଯାଇଛି ଏବଂ ଶ୍ମଶାନ ମଧ୍ୟ ପ୍ରସ୍ତୁତ ହେଇଛି। 1:45ରେ ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ ତାଙ୍କୁ ଢେଙ୍କାନାଳ ଅଣାଯିବ ଏବଂ ତାଙ୍କ ପଣ୍ଡୁଆ ଦେଇ ତାଙ୍କ ଗାଁ କେନ୍ଦୁଢିପି, ଦିଘି କେନ୍ଦୁଢିପିକୁ ଅଣାଯିବ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସୁପ୍ରିୟା,
ଏଠି ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ସେଭଳି ରହିଛି କି ତାଙ୍କୁ ଶେଷ ସମ୍ମାନ ଦେବାର କାର୍ଯ୍ୟକ୍ରମ, ବିଦ୍ୟାଧର?
ନିଶ୍ଚିତ ଭାବେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ସେଠି ମଧ୍ୟ ଗାର୍ଡ ଅଫ ଅନର ଦିଆଯିବ ଏବଂ ସେଠି ତାଙ୍କୁ ସମ୍ମାନିତ କରାଯିବ। ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ବି ଅପେକ୍ଷା କରିଛନ୍ତି ପ୍ରଶାସନ ତରଫରୁ ଏବଂ ସେନା ତରଫରୁ ମଧ୍ୟ ତାଙ୍କୁ ସମ୍ମାନ ଦିଆଯିବ ଏବଂ ତାପରେ ଢେଙ୍କାନାଳକୁ ଅଣାଯିବ। ଢେଙ୍କାନାଳ ପରେ ତାଙ୍କ ନିଜ ପୈତୃକ ଗ୍ରାମ କେନ୍ଦୁଢିପିକି ଅଣାଯିବ। ସୁପ୍ରିୟା,
କେନ୍ଦୁଢିପରେ କେମିତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, ପ୍ରଶାସନର ପ୍ରସ୍ତୁତି ବର୍ତ୍ତମାନ କଣ ଦେଖୁଛନ୍ତି ଆପଣ ଏବଂ କଣ ସବୁ ପ୍ରସ୍ତୁତି କରାଯାଇଛି, ତାକୁ ନେଇ କିଛି ପ୍ରତିକ୍ରିୟା ମିଳୁଛି କି ପ୍ରଶାସନିକ ଅଧିକାରୀଙ୍କ ତରଫରୁ?
ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକଙ୍କ ସହ କହିବା କଥା ହେଲା ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା ଯେ ପ୍ରଶାସନ ତରଫରୁ ସେମିତି କିଛି ପ୍ରସ୍ତୁତି ନ ହୋଇଥିଲେ ମଧ୍ୟ କିନ୍ତୁ ଗ୍ରାମବାସୀ ତାଙ୍କର ଏବଂ ତାଙ୍କର ଯୋଉ ଛୋଟିଆ ଗୋଟେ କ୍ଲବ ଅଛି, ପାରିଜାତ କ୍ଲବ, ତା ତରଫରୁ ତାକୁ ମାନେ ଶ୍ମଶାନକୁ ପ୍ରସ୍ତୁତ କରି ରଖାଯାଇଛି, ସାଜସଜା କରି ରଖାଯାଇଛି ଏବଂ ଯୋଉ ଖେଳ ପଡିଆରେ ସେ ଖେଳୁଥିଲେ ସେଇ ପଡିଆରେ ସେଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ ଏବଂ ଖୁବ ଆକାଂକ୍ଷା ସହିତ ଅପେକ୍ଷା କରିଛନ୍ତି ପ୍ରିୟଜନ ମାନେ ଏବଂ ସାଙ୍ଗସାଥି ମାନେ ସମସ୍ତେ ଯୋଡୁଛନ୍ତି ଏବଂ ସେଇଠି ତାଙ୍କ ଶେଷ ଦର୍ଶନ କରି ତାଙ୍କୁ ତାଙ୍କର ସଂସ୍କାର କରାଯିବ।
ତ ଆଜି ପହଞ୍ଚିବ ସରୋଜଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟିରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିଦ୍ୟାଧର।